ରାୟଗଡ଼ା ଜିଲ୍ଲା ଅନ୍ତର୍ଜାତୀୟ ମାନବ ଅଧିକାର ରାୟଗଡ଼ା ଶାଖା ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ମହା ଆଡ଼ମ୍ବର ସହ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମ ରାୟଗଡ଼ା ସହରସ୍ଥିତ ଲାୟନ୍ସ କ୍ଲବ ସମ୍ମିଳନୀ କକ୍ଷରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଜାତୀୟ ମାନବ ଅଧିକାର ରାୟଗଡ଼ା ଶାଖାର ସମସ୍ତ କର୍ମୀ, ମୁଖ୍ୟ ଅତିଥି ଓ ବକ୍ତା ସାଙ୍ଗକୁ ବିଭିନ୍ନ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ଓ ଅନେକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ତଥା ଜିଲ୍ଲା ସଭାପତି ଶ୍ରୀ ଜନ୍ମଜୟ ସ୍ୱାଇଁ, ରାୟଗଡ଼ା ପୌର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଅର୍ଚ୍ଚିତା ପଟ୍ଟନାୟକ, ଆନ୍ତର୍ଜାତୀୟ ଫୋରମର ରାଜ୍ୟ ଉପସଭାପତି ଶ୍ରୀ ସୁଶାନ୍ତ ମହାରଣା, ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ଛିଞ୍ଚାଣୀ, ଜିଲ୍ଲା ମାନବାଧିକାର ରାୟଗଡ଼ା ଶାଖା ସଭାପତି ଗୌରୀ ପ୍ରଧାନ, ମହିଳା ସଭାପତି ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ପାଳ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରିବା ସଙ୍ଗେ ରାଷ୍ଟ୍ରୀୟ ଗୀତ ଗାନ କରାଯାଇଥିଲା। ଏହାପରେ ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକ ଶ୍ରୀ ନଲାନୀ ପାଣି। ଏହି ମହିଳା ଦିବସରେ ମା, ଭଉଣୀ, ଝିଅ ଓ ଶିଶୁ ଆମ ଦେଶରେ କେତେ ସୁରକ୍ଷିତ, ସେ ନେଇ ମୁଖ୍ୟ ବକ୍ତା ଜନ୍ମଜୟ ବାବୁ କହିଥିଲେ। ମା ମାନେ ହିଁ ଆମ ଦେଶର ମେରୁଦଣ୍ଡ। ମା ନଥିଲେ ସୃଷ୍ଟି ଅନିବାର୍ଯ୍ୟ। ତଥାପି ଆଜି ମା ମାନେ ଅବହେଳିତ। ମା ଓ ଭଉଣୀମାନେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବଳାତ୍କାରର ଶିକାର ହେଉଛନ୍ତି। ଏହାର ପ୍ରତିବାଦ କରିବା ପାଇଁ, ମା ମାନଙ୍କୁ ସୁରକ୍ଷା ଦେବା ପାଇଁ ସେପରି କଠୋର ଆଇନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଆମର କହିବାର ମୂଳ ଉଦ୍ଦେଶ୍ୟ, ମହିଳାମାନେ ସଶକ୍ତିକରଣ ହେବା ସହ ଆବଶ୍ୟକ ପଡ଼ିଲେ ଦୁର୍ଗା ମାଙ୍କ ରୂପ ଧାରଣ କରିବାକୁ ପଡ଼ିବ। ମାମାନେ ଚାରିକାନ୍ଥ ଭିତରୁ ବାହାରି ସମାଜ ସହ ପାଦରେ ପାଦ ମିଶାଇ ଆଗକୁ ବଢ଼ିବାକୁ ପଡ଼ିବ। ତେବେ ଯାଇ ଆମେ ସୁରକ୍ଷିତ ବୋଲି ଭାବିବା। ମୁଖ୍ୟ ଅତିଥି ଶ୍ରୀମତୀ ଶୁଭ୍ରା ପଣ୍ଡା ନିଜ ବକ୍ତବ୍ୟରେ କହିଥିଲେ, ଆଜି ଆମ ଦେଶରେ ରାଷ୍ଟ୍ରପତି ମହିଳା, ଆମର ମୁଖ୍ୟ ଶାସନ ସଚିବ ଏକ ମହିଳା, ଆମ ରାଜ୍ୟରେ ଅନେକ ଜିଲ୍ଲାପାଳ ମହିଳା, ଏପରି ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ମହିଳା। ତେବେ ରାଣୀ ଲକ୍ଷ୍ମୀବାଇ ବି ମହିଳା ଥିଲେ। ଏହି ମହିଳାମାନେ ଆଜି ଶିଖରରେ ପହଞ୍ଚି ପାରିଛନ୍ତି ସେମାନଙ୍କ ସାହସିକତା, ଦୃଢ଼ ବିଶ୍ୱାସ ଓ ପରିଶ୍ରମ ବଳରେ। ଆମେ ସେମାନଙ୍କୁ ଅନୁସରଣ କରି ଆଗକୁ ବଢ଼ିବା, ତେବେ ଆମେ ନିଜକୁ ସୁରକ୍ଷିତ ମନେ କରିବା। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମା ଓ ମହିଳାମାନେ ଏହି ପବିତ୍ର ଦିବସରେ ଶପଥ ହେବା, ଆମେ ନିଜେ କିପରି ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବା, ପାଠ ପଢ଼ି ଶିକ୍ଷିତ ହେବା, ଆମେ ପରିବାରକୁ ଶିକ୍ଷିତ କରାଇବା ସହ ନିଜେ ସ୍ୱାବଲମ୍ବୀ ହେବା, ତେବେ ଆମେ ପୁରୁଷଙ୍କ ଠାରୁ ଗୋଟିଏ ପାଦ ଆଗକୁ ବଢ଼ିପାରିବା। ଏହି ମହିଳା ଦିବସରେ ଅନ୍ୟ ଅତିଥିମାନେ ନିଜ ନିଜ ଭାଷଣ ରଖିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ଉପସ୍ଥିତ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କିଛିଟା ଶିଖିବା ସହ ନିଜକୁ ସାଫଲ୍ୟ ଅନୁଭବ କରିବା ସହ ମହିଳାମାନେ ଆଗକୁ ବଢ଼ିବାର ଏକ ରାସ୍ତା ପାଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଶେଷରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଜାତୀୟ ମାନବାଧିକାର ରାୟଗଡ଼ା ଶାଖା କର୍ମୀ ମହିଳା ସୁଶ୍ରୀ ଅଙ୍କିତା ପାଣି ଧନ୍ୟବାଦ ପ୍ରଦାନ।